ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଜୋରଦାର ହେବ ଡ୍ରଗ୍ସ ଧରପଗଡ଼ ଅଭିଯାନ। ଖୋଲିବ ଏସଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଡ୍ରଗ୍ସ କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଡ୍ରଗ୍ସ କାରବାର ଦମନରେ ଏସଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଏହାକୁ ଆହୁରି କ୍ରିୟାଶୀଳ କରିବାକୁ ଏସଟିଏଫ୍ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ଏଥିସହିତ ଏସଟିଏଫ୍ର ଡେଡିକେଟେଡ୍ ଡ୍ରଗ୍ସ ନାର୍କୋଟିକ୍ ୟୁନିଟ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ମଞ୍ଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ଆଗକୁ ରାଜ୍ୟରେ ଡ୍ରଗ୍ସ କାରବାର ରୋକିବାକୁ ଆହୁରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି।
ଓଡ଼ିଶା ପୋଲିସ ଡ୍ରଗ୍ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛି। ଡ୍ରଗ୍ କାରବାର ଦମନ କରିବାର ଏସଟିଏଫ୍ର ଗୋଟେ ଲିଡିଂ ଭୂମିକା ରହିଛି। ସରକାର ଏସଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ଏସଟିଏଫ୍କୁ ଷ୍ଟ୍ରେନ୍ଥେନ୍, ସପୋର୍ଟ ଏବଂ ଗାଇଡ୍ କରିବା ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସରକାର ଏବଂ ଓଡ଼ିଶାବାସୀକୁ ଆଶ୍ୱାସନା ଦେଉଛି କି ଏସଟିଏଫ୍ ଭବିଷ୍ୟତରେ ବି ଭଲ କାର୍ଯ୍ୟ କରି ଉନ୍ନତ ମାନଦଣ୍ଡ ସ୍ଥାପିତ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଡ୍ରଗ୍ସ କାରବାର ଦମନରେ ବର୍ତ୍ତମାନ ଏସଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏସଟିଏଫ୍ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ତେବେ ଏ ପଦବୀ କେବେଠାରୁ ଆରମ୍ଭ ହେବ, କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଏସଟିଏଫ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରୁଛନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଏସଟିଏଫ ପକ୍ଷରୁ ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯାଇଥିଲା। ସବୁଠୁ ବଡ କଥା ହଉଛି, ରାଜ୍ୟରେ ଦିନକୁ ଦିନ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି ଏବଂ ଯଦି ଆମେ ବିଗତ ଏକ ବର୍ଷ କଥା କହିବା, ତେବେ ଏକ ବର୍ଷ ମଧ୍ୟରେ 25 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। 100ରୁ ଅଧିକ ଜଣ ଡ୍ରଗ୍ସ ମାଫିଆକୁ ଏସଟିଏଫ ଗିରଫ କରିଛି। କେବଳ ଇଏ ହଉଛି ଏସଟିଏଫ ର ଗୋଟିଏ ବର୍ଷ ତଳ ରେକର୍ଡ। ତ ନିହାତି ଭାବରେ ଯେତେବେଳେ ରାଜ୍ୟରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଛି, ତେଣୁ ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ଏସଟିଏଫ କୁ ଗୁରୁଦାୟିତ୍ୱ ଦିଆଯାଇଛି, କାହିଁକି ନା ଏସଟିଏଫ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ କରୁଛି। ଏଥିପାଇଁ ଏସଟିଏଫ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ଖୁବ ଶୀଘ୍ର ଏହି ପଦବୀ ଗୁଡିକ ପୂରଣ ହେବ। ତା ସହିତ ଏସଟିଏଫ ର ଡେଡିକେଟେଡ ଡ୍ରଗ୍ସ ନାର୍କୋଟିକ ୟୁନିଟ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ କରିଛନ୍ତି ସରକାର, ଯାହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଡିଜିପି। ସବୁଠୁ ବଡ କଥା ହେଉଛି, ଯେତେବେଳେ ରାଜ୍ୟ ବାହାରୁ ଡ୍ରଗ୍ସ କାରବାର ଚାଲିଛି,
ନିଶ୍ଚୟ, ରାଜ୍ୟରେ ବର୍ତ୍ତମାନ ଜୋରଦାର ହେଉଛି ଡ୍ରଗ୍ସ ଧରପଗଡ଼ ଅଭିଯାନ ଏବଂ ଏ ନେଇକି ମଧ୍ୟ 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି ସରକାର ଏବଂ ଏହି ନୂଆ ପଦବୀ ପାଇଁ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଡିଜିପି ଏବଂ ଆଗକୁ ଆହୁରି ରାଜ୍ୟରେ ଡ୍ରଗ୍ସ କାରବାର ରୋକିବାକୁ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ ନେଇ ଡିଜିପି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଛୋଟ ପିଲା କରୋନା ଆକ୍ରାନ୍ତ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶା ପ୍ରଥମ ଓ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରିଛି, ଆଉ ତୃତୀୟ ଲହର ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଡିଏମ୍ଇଟି କହିଛନ୍ତି।
ଯେଉଁ ଯେଉଁ କୋଭିଡ ହସ୍ପିଟାଲ ହେଇଛି, ତା ଭିତରେ ଗୋଟେ ଗୋଟେ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିଦିଆଯିବ। କାରଣ ଆପଣ ଜାଣିଥାନ୍ତୁ ଯେ ଆଇସିୟୁ କେୟାରଟା ଦୁଇ ଜଣଙ୍କ ପାଇଁ ସମାନ, ସେମ୍ ଭେଣ୍ଟିଲେଟର ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। ବେଡ଼୍ରେ କ'ଣ ବଡ଼ ବେଡ଼୍ଟାରେ ଛୋଟ ପିଲାଟେ ରହିପାରିବନି? ରହିପାରିବ। ସେ ଦୃଷ୍ଟିରୁ ଅସୁବିଧା ନାହିଁ। କେବଳ ଏଇଟାକୁ ଗୋଟେ ମାନେ କଥା ହେଉଛି ଯେ ସନ୍ତୁଳିତ କରିବା ନିମନ୍ତେ ତାଙ୍କ ପାଇଁ ବ୍ୟବସ୍ଥା ସନ୍ତୁଳନ ନିମନ୍ତେ ସରକାର ସ୍ଥିର କରିଛନ୍ତି ସବୁ କୋଭିଡ ହସ୍ପିଟାଲରେ ଗୋଟେ ଡେଡିକେଟେଡ୍ ପେଡ଼ିଆଟ୍ରିକ୍ସ ୱିଙ୍ଗ କରିବେ ଏବଂ ସେଥିରେ ପେଡ଼ିଆଟ୍ରିକ୍ସ ଡାକ୍ତରମାନେ ଡ୍ୟୁଟିରେ ରହିବେ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଏବଂ ସେ ବିଷୟରେ ବି ବ୍ୟବସ୍ଥା କରାହେଇଛି।
କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଶିବବ୍ରତ ପଟ୍ଟନାୟକ। ଶ୍ରୀଯୁକ୍ତ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ଠାରୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି ଏବଂ ଯୋଜନା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଅଧିକ ଶିଶୁ ରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଛି। ତେବେ ଆଉ କଣ କଣ ସବୁ ବ୍ୟବସ୍ଥା ରହିବାର ଆବଶ୍ୟକତା ରହୁଛି?
ଡେଫିନେଟଲି ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଉଟାକି ଆମ ସରକାର ଗ୍ରହଣ କରିଛନ୍ତି। କାରଣ ଦେଖାଯାଉଛି ଯେ ଶିଶୁମାନଙ୍କର କ୍ଷେତ୍ରରେ ବି କିଛି ମାତ୍ରାରେ ଆଫେକ୍ସନ ବଢିପାରେ ଆଗକୁ, ଆଉ ତା ପାଇଁ ଆମେ ସତର୍କ ରହିକି ଏଇଟା ଗୋଟେ ବହୁତ ପୂର୍ବରୁ ଆମର ଯୋଉ ବନ୍ଦୋବସ୍ତ କରାଯାଇଛି, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ଏବଂ ମେ ବି ଆମେ ଯଦି ବା ଆଗକୁ ଯୋଉଟା କି ଅବଶ୍ୟ କନଫର୍ମ ନୁହଁ କି କେତେ କେତେ ମାତ୍ରାରେ ପିଲାମାନେ ଆଫେକ୍ଟେଡ ହେବେ ଏବଂ ପିଲାମାନଙ୍କୁ ସିରିୟସ ହବ କି ନୁହେଁ, ତଥାପି ଆମେ ଆଗରୁ ପ୍ରିପେୟାର ରହିବାଟା ନିଶ୍ଚୟ ଭାବେ ଭଲ ପଦକ୍ଷେପ। ଦେଖାଯାଇଛି ଯେ ଆରାଉଣ୍ଡ 15% ପିଲା ଆଫେକ୍ଟେଡ ଅଛନ୍ତି। ସେଥିପାଇଁ ପ୍ରାୟ ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ସରକାର ବୋଧେ ନିଷ୍ପତ୍ତି ନେଇଛନ୍ତି ଯେ 15% ବେଡ୍ ସବୁଠି ରଖିବେ ପେଡିଆଟ୍ରିକ କୋଭିଡ ପାଇଁ। ଆଉ ଏହା ପାଇଁ ତ ବହୁତ ଆଗରୁ ଯେହେତୁ ପ୍ରିପାରେସନ ହଉଛି, ତ ଏଇଟା ବହୁତ ଭଲ ରେଜଲ୍ଟ ନିଶ୍ଚୟ ଦବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଅଧିକ ଚିକିତ୍ସା କିଭଳି ଭାବେ କରାଯିବ ଏବଂ ଅଧିକ ସଂକ୍ରମିତ ଯେମିତି ନ ହେବେ ଶିଶୁମାନେ, ସେ ନେଇକି ଆଉ କଣ କଣ ସବୁ ବ୍ୟବସ୍ଥା ହେବାର ଉଚିତ ବର୍ତ୍ତମାନ ସମୟରେ ଏବେଠାରୁ?
ନାଇଁ, ଅଧିକ ସଂକ୍ରମିତ ନ ହେବା ପାଇଁ ତ ଆମର ପ୍ରଥମ ଯୋଜନା ହେଲା କି ଯେମିତିକି ଭ୍ୟାକ୍ସିନେସନ ଡ୍ରାଇଭ ଟା ବହୁତ ଜୋରରେ କରାଯିବ, ଯୋଉଟା କି ବର୍ତ୍ତମାନ I think ସମସ୍ତେ ସେଥିପାଇଁ ଚେଷ୍ଟା ଚଲେଇଛନ୍ତି, ଯେମିତିକି ଅଧିକ ଭ୍ୟାକ୍ସିନ ଆଭେଲେବଲ ହେଇପାରିବ, ସମସ୍ତେ ଭ୍ୟାକ୍ସିନ ପାଇବେ। ଆଡଲ୍ଟ ମାନେ ଭ୍ୟାକ୍ସିନ ପାଇଲେ ବି ଡେଫିନେଟଲି ଆମେ ଚେନ୍ ଟାକୁ ବ୍ରେକ୍ କରିପାରିବା ଏବଂ ପେଡିଆଟ୍ରିକ କୋଭିଡ ବି କମିଯିବ। ତାପରେ ଆଗକୁ ଦେଖାଯାଉଛି ଯେ କିଛି ମାତ୍ରାରେ ପେଡିଆଟ୍ରିକ ଟ୍ରାଏଲ ବି ଚାଲିଛି। ଯଦି ସେଗୁଡା ସକ୍ସେସଫୁଲ ହେଲା, ତାହେଲେ ପେଡିଆଟ୍ରିକ ଏଜ ଗ୍ରୁପରେ ବି ଭ୍ୟାକ୍ସିନର ଆଭେଲେବିଲିଟି ହେଇଯିବ, ଯାହାଫଳରେ କି ଡେଫିନେଟଲି କିଛି ମାତ୍ରାରେ ଆମେ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବୁ। ମେ ବି ଆମେ ଯଦି ଆମର ପ୍ରପରଲି ଏଇସବୁ କାମ ହେଇଯାଏ, ମେ ବି ଥାର୍ଡ ନ ବି ଆସିପାରେ, କିନ୍ତୁ ଆମେ ଆଗୁଆ ପ୍ରିପେୟାର ହେଇକି ରହିବାଟା ନିହାତି ଗୋଟେ ଭଲ ପଦକ୍ଷେପ।
ନିଶ୍ଚୟ ପୂର୍ବରୁ ଏ ନେଇକି ମଧ୍ୟ ସରକାର ବର୍ତ୍ତମାନ ଠାରୁ ଲକ୍ଷ୍ୟ ରହିଛି କି ଯେ ସ୍ୱତନ୍ତ୍ର ଚିକିତ୍ସା କିଭଳି ଭାବେ କରାଯିବ, ଛୋଟ ପିଲାମାନେ ଅଧିକ ସଂକ୍ରମିତ ଯେମିତି ନ ହେବେ, ଏବେଠାରୁ ପ୍ରୟାସ ଜାରି ରହିଲାଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହ ଅଧିକ ଆଲୋଚନା କରିଥିବାରୁ। ରାଜ୍ୟରେ ପ୍ରାୟ ଦେଢ଼ ମାସ ପରେ ଦୈନିକ ସଂକ୍ରମିତ ସଂଖ୍ୟା 6000 ତଳକୁ ଖସିଛି। 24 ଘଣ୍ଟାରେ 5896 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ଏହା ପରଠାରୁ ନିୟମିତ 6000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କେସ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 3332 ଓ ସ୍ଥାନୀୟ ଅଞ୍ଚଳରୁ 2564 ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110ରେ ପହଞ୍ଚିଛି। ଏଥିରୁ 7,47,805 ଜଣ ସୁସ୍ଥ ହେଲେଣି। ରାଜ୍ୟରେ 74,172 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 853, ଯାଜପୁରରୁ 413, ଅନୁଗୁଳରୁ 385 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 373, ଭଦ୍ରକ 370, କଟକ 349, ଢେଙ୍କାନାଳ 306, ସେହିପରି ମୟୂରଭଞ୍ଜ 261, ପୁରୀ 241, କେନ୍ଦ୍ରାପଡ଼ା 235, ଜଗତସିଂହପୁର 232, ନୟାଗଡ଼ 177, ନବରଙ୍ଗପୁର 174, ରାୟଗଡ଼ା 166, କେନ୍ଦୁଝର 130, କୋରାପୁଟ 129, ମାଲକାନଗିରି 116, ସୁନ୍ଦରଗଡ଼ ଜିଲ୍ଲାରୁ 113 କରୋନା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ଆଜି ସର୍ବାଧିକ 45 ଜଣଙ୍କର ଜୀବନ ନେଇଛି କରୋନା।
ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକ ଓ କଳାହାଣ୍ଡିରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ, ବୌଦ୍ଧ ଓ ଝାରସୁଗୁଡ଼ାରୁ 3 ଜଣଙ୍କର ଜୀବନ ନେଇଛି କିଲର ମହାମାରୀ। ବରଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ ଲୋଡ୍କୁ ନେଇ ରାଜ୍ୟ ଜିଲ୍ଲାଗୁଡ଼ିକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବା ବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,500 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 74,172 ରୋଗୀଙ୍କର ପ୍ରାୟ 14%। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର 40% ରହିଛନ୍ତି। କରୋନାକୁ ନେଇ ଆଶ୍ୱସ୍ତିକର ଖବର, ରାଜ୍ୟରେ କମୁଛି ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା ଦେଇଛନ୍ତି, ରାଜ୍ୟରେ ବେସ୍ ଲାଇନ୍ ଇନଫେକ୍ସନ ଓ ଟେଷ୍ଟ ପଜିଟିଭିଟି ହାର କମୁଛି। ଆସନ୍ତା 7ରୁ 8 ଦିନରେ ଆମେ ଭଲ ସ୍ଥିତିରେ ପହଞ୍ଚିବା ସମ୍ଭାବନା ରହିଛି। 5% ତଳକୁ ରାଜ୍ୟର ସଂକ୍ରମଣ ହାର ଆସିଯାଇପାରେ। ବର୍ତ୍ତମାନ 63% ଆଇସିୟୁ ଓ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ପୂର୍ବ କେସ୍ ଯୋଗୁଁ କମ୍ପ୍ଲିକେସି ବଢୁଛି। କିଛିଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ଆମେ 2,80,000 ପର୍ଯ୍ୟନ୍ତ ଟିକା ଦେଇଥିଲୁ, ତେଣୁ ଟିକାକରଣ ପାଇଁ ବେସ୍ଲାଇନ୍ ପର୍ଯ୍ୟନ୍ତ ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଅନୁସାରେ ଆମେ ଟିକାକରଣ କରିବୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏଥିସହ ଟିକା ସମ୍ପର୍କରେ କହିଛନ୍ତି, ସମସ୍ତ ଟିକା ଜୀବନ ରକ୍ଷାକାରୀ। 90%, 80% ମାନେ କିଛି ନାହିଁ। ଟିକା ନେବା ମାନେ ହିଁ କୋଭିଡ ସହ ଲଢ଼େଇ ପାଇଁ ଆମେ ସକ୍ଷମ। ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେବାକୁ ଦୁଇଟି କମିଟି ଗଠନ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ।
ଡେଥ୍ ସାର୍ 45 ଆଜି ହାଏଷ୍ଟ ଅଛି।
ମୁଁ ସେଇ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ କେତେ ସିରିୟସ୍ ରୋଗୀ ଆମର ଆଇସିୟୁ ଆଉ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକି ଏକମୋ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ, ରିକଭରି ରେଟ୍ ବହୁତ କମ୍ ହେବ। ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ଦେଶରେ ଲଗାତାର କମୁଛି କରୋନା ଗ୍ରାଫ। ଏପ୍ରିଲ 6 ପରେ ପ୍ରଥମ ଥର ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ଦିନକରେ 86,498 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 66 ଦିନରେ ସର୍ବନିମ୍ନ। ଏହାସହ ଦୈନିକ ସଂକ୍ରମଣ ହାର ମଧ୍ୟ 4.62%କୁ ଖସିଛି। ଦେଶରେ ପ୍ରଥମ ଥର ପାଇଁ ଏପ୍ରିଲ 4ରେ ଦୈନିକ କରୋନା କେସ୍ ସଂଖ୍ୟା ଲକ୍ଷେ ପାର ହୋଇଥିଲା। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। ବାତ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟଶ ପ୍ରଭାବିତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଦୁଇଟି ଟିମ୍ରେ ଭାଗ ହୋଇ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଯାଇଛନ୍ତି ଏହି ଟିମ୍। 3 ଜଣିଆ କେନ୍ଦ୍ରୀୟ ଦଳ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚି ଉଦ୍ୟାନ କୃଷି ବିଭାଗ ଫସଲ ନଷ୍ଟ ସ୍ଥାନ ବୁଲୁଛନ୍ତି। ଏହାପରେ ଖୋଳା ନଳିତା ପାଟିଆ ରାସ୍ତା କ୍ଷୟକ୍ଷତି ଅନୁଧ୍ୟାନ କରିବ ଟିମ୍। ସେଠାରୁ ଡାଙ୍ଗମାଳ ଅରଣ୍ୟ ନିବାସରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରୁ ତାଳଚୁଆ, ରଙ୍ଗଣୀ, ନଳିତା ପାଟିଆ ଅଞ୍ଚଳକୁ ଯିବେ।
କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରଣାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରଣାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଓ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଆସିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70,01,11,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ପ୍ରଶାସନ ରିପୋର୍ଟ ପ୍ରସ୍ତୁତ କରିଛି। 799ଟି ଘର ଭାଙ୍ଗିଥିବା ବେଳେ 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଥିବା ଦର୍ଶାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ବାରିପଦା ସର୍କିଟ ହାଉସ୍ରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ପ୍ରଥମେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳକୁ ଯାଇଛନ୍ତି। ବାତ୍ୟାରେ କ୍ଷତି ହୋଇଥିବା କୁଆମରା ପୋଲିସ ଆଉଟପୋଷ୍ଟ ଦେଖିବା ପରେ ଖୁଣ୍ଟା ବ୍ଲକର ବିଶିପୁର ଅଞ୍ଚଳରେ ପହଞ୍ଚିବେ। ବାତ୍ୟାରେ ଭାଙ୍ଗିଥିବା ବିଶିପୁର ୟୁପି ସ୍କୁଲ କୋଠା ଦେଖିବେ। ପରେ କେନ୍ଦ୍ରୀୟ ଟିମ୍ ଉଦଳା ବ୍ଲକ ଦୁତିକା ଦେଇପୁର ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ସେଠାରେ ବାରିପଦା ଫେରି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ହେଲିକପ୍ଟର ଯୋଗେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି।
ସେଣ୍ଟ୍ରାଲ ଟିମ୍ ଆସିକରି ଆଜି ଭିଜିଟ୍ କରୁଛନ୍ତି। ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା, ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନରେ ତାଙ୍କ ସହିତ ଭିଜିଟ୍।
ସେପଟେ ଗତକାଲି ବାଲେଶ୍ୱର କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରଭାବିତ ସଦର ବ୍ଲକର ସାର୍ଥା, ପରିଖି, କୁରାଢ଼ିଆ, ଚାନ୍ଦିପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ସୋର ବାହାନଗା ବ୍ଲକ ଗସ୍ତ କରି ଲୋକଙ୍କ ସମସ୍ୟା, କ୍ଷତିଗ୍ରସ୍ତ ଚାଷ ଜମି, ରାସ୍ତା, ଡଙ୍ଗା, ସମୁଦ୍ର ବନ୍ଧ, ଘର ପ୍ରଭୃତିର ସ୍ଥିତି ଅନୁଧ୍ୟାନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମତ୍ସ୍ୟ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, କୃଷି, ଉଦ୍ୟାନ କୃଷି ପ୍ରଭୃତି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ସମୁଦ୍ର କୂଳରେ ଉଚ୍ଚା ବନ୍ଧ ନିର୍ମାଣ, ସମୁଦ୍ର କୂଳରେ ଜୁଆର ପ୍ରତିରୋଧ ପାଇଁ ଜଙ୍ଗଲ ସୃଷ୍ଟି କରିବା, ନଦୀ ମୁହାଣ ଗଭୀର କରିବା, ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ପାଇଁ କେନାଲ ଓ ନାଳ ଖନନ, ବିଜୁଳି ଖୁଣ୍ଟ ବଦଳରେ ଟାୱାର ଓ ତାର ବଦଳରେ କେବୁଲ ଭଳି ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଥିଲେ। ସେଣ୍ଟ୍ରାଲ ଟିମ୍ରେ total four officers were there and ତିନି ବ୍ଲକ हम ଡିଟେଲରେ हम ବୁଲିଥିଲେ। ସଦରରେ ସାତଟା ଏରିଆ ଯାଇଥିଲେ, ଦେନ୍ ଚାନ୍ଦିପୁର ଏରିଆ ଆଣ୍ଡ ବଲରାମଗଡ଼ି ଏରିଆ ବି ଆମେ ଯାଇଥିଲେ, ଦେନ୍ ସୋରେ ଏରିଆରେ ଆଣ୍ଡ ବାହାନଗା ବ୍ଲକ ବି ଯାଇଥିଲେ। ହଁ।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦାବି। ଏନେଇ ଏସ୍ଜେଟିଏ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପର୍ଯ୍ୟନ୍ତ କୋଭିଡରେ ପ୍ରାଣ ହରାଇଛନ୍ତି 2 ଜଣ ଏସ୍ଜେଟିଏ କର୍ମଚାରୀ। ମୃତକ ହେଲେ ଜେଟିପି ପୃଥ୍ୱୀମନ୍ୟୁ ଦାସ ଓ ପ୍ରମୋଦ କୁମାର ଦାସ। ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛି କୋଭିଡ ଯୋଦ୍ଧା ମାନ୍ୟତା। ମହାମାରୀ ସମୟରେ ଏସ୍ଜେଟିଏ କର୍ମଚାରୀ ଜୀବନକୁ ବାଜି ଲଗାଇ କାମରେ ଲାଗିଛନ୍ତି, ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭଳି ସମ୍ମାନ ଓ ସୁବିଧା ପାଇଁ ଦାବି କରିଛନ୍ତି।
କର୍ମଚାରୀମାନେ ପ୍ରକୃତରେ ସେମାନେ ଗୋଟେ ସେବକ ରୂପେ କାର୍ଯ୍ୟ କରୁଛନ୍ତି। ଏକୁ ପରିଗଣିତ କରି, ଏକୁ ହୃଦୟଙ୍ଗମ କରି ଆମ ପ୍ରିୟ ଆମର ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ଆଜି ଗୋଟେ ଚିଠି ଲେଖିଛନ୍ତି। ଏକୁ ସମସ୍ତ ସେବାୟତ ତରଫରୁ ଏବଂ ସମସ୍ତ ଓଡ଼ିଆ ଜାତି ତରଫରୁ, ଜଗନ୍ନାଥ ପ୍ରେମୀ ତରଫରୁ ଆଉ ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଉ।
ପୁଣି ପାଡୁଆ ପୋଲିସକୁ ବଡ଼ ସଫଳତା। ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରୁ ନବରଙ୍ଗପୁର ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ଖୋଲାଖୋଲି ପିକଅପ୍ ଭ୍ୟାନ୍ ଭିତରେ ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପାଡୁଆ ଥାନା ଅଧିକାରୀ ନନ୍ଦକା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିଲେ। ଆନ୍ଧ୍ରପ୍ରଦେଶ ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ପୋଲିସ ଅଟକାଇଥିଲା। ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଖସି ପଳାଇଥିଲା। ହେଲେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। 36ଟି ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଅଧିକ ହେବ। ଗାଡ଼ି ମାଲିକ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ 520 ନମ୍ବର ଜାତୀୟ ରାଜପଥ ବାରବାଙ୍କଠାରେ ଅଜଣା ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। ଆଉ ବନ ବିଭାଗ ତଦନ୍ତ ଜାରି ରଖିଛି।
ସୂଚନା ଅନୁଯାୟୀ ଆଜି ସକାଳୁ ରାସ୍ତାକଡ଼ରେ ଏକ ଭାଲୁ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତ ଭାଲୁ ଶରୀରର ବିଭିନ୍ନ ଭାଗରେ କ୍ଷତଚିହ୍ନ ରହିଥିଲା। ଭାଲୁଟି ଜଙ୍ଗଲରୁ ବାହାରି ରାସ୍ତା ପାର ହେଉଥିବା ବେଳେ କୌଣସି ଏକ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ବନ ବିଭାଗ ଦୁର୍ଘଟଣାସ୍ଥଳରୁ କିଛି ଦୂରରେ ଭାଲୁର ମୃତଦେହ ଠାବ କରି ତଦନ୍ତ ଚଳାଇଛି। କରୋନା କାଳରେ ମନରେଗା ଦେଲା ଜୀବିକା। ଲକଡାଉନ ଓ ସଟ୍ଡାଉନରେ ଘରେ ହାତ ବାନ୍ଧି ବସିଥିବା ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମନରେଗା ଯୋଜନାରେ କାମ। ନୟାଗଡ଼ ସଦର ବ୍ଲକ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏଥିପାଇଁ ସିଏଫ୍ଏସ୍ସି ଓ ଏସ୍ଏଫ୍ସି ଫଣ୍ଡରୁ ବିନିମୟ ହୋଇଛି 10 ଲକ୍ଷ ଟଙ୍କା। ସେପଟେ ଲକଡାଉନରେ କାମ ମିଳିଥିବାରୁ ବେଶ୍ ଖୁସି ବଡ଼ ପଣ୍ଡୁସର ଗାଁର ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଚାଲିଛି ପାର୍କ ନିର୍ମାଣ ସହ ପାର୍କ ସଫା, ଆଉ କାମରେ ଲାଗିଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ସଦର ବ୍ଲକ ପଣ୍ଡୁସର ପଞ୍ଚାୟତରେ ଚାଲିଥିବା ନିର୍ମାଣାଧୀନ ପାର୍କର ଦୃଶ୍ୟ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ କାମଧନ୍ଦା ନ ପାଇ ଘରେ ବସିଥିଲେ ପଞ୍ଚାୟତର ବିଜୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସତ୍ୟନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କରୋନା ଜୀବନ ଜୀବିକା ଛଡ଼ାଇ ନେବା ପରେ ମହିଳାଙ୍କୁ ରୋଜଗାର ଦେବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଥିଲା। ଆଉ ଏହାପରେ ପଞ୍ଚାୟତରେ ଏକ ନିର୍ମାଣ ପାଇଁ ଯୋଜନା କରିବା ସହ ଏହାର କାମ ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ପ୍ରାୟ 24 ଜଣ ମହିଳା ପାର୍କ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କ ସହ ମିଶି ମହିଳାମାନେ ପାର୍କରେ ଗଛ ଲଗାଇବା ସହ ପାର୍କ ନିର୍ମାଣ କରୁଛନ୍ତି। ପାର୍କ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମନରେଗା ଯୋଜନାରେ 5 ଲକ୍ଷ ଓ ପଞ୍ଚାୟତ ପାଣ୍ଠିରୁ ଆଉ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀ କରି ମୋ ବଗିଚା କରି କିଛି ପରିବା ବହୁତ ପ୍ରକାର ଫସଲ ଏଠି କରିଛୁ। ଆଉ ଏଇ ପାର୍କଟି କରି ଏଥିରେ ଗଛପତ୍ର ଲଗେଇ ସେ ତାର ପାଣି ଦିଆ, ବହୁତ ପ୍ରକାର ଘାସ ଫାସ ବାଛିବା, ବହୁତ ପ୍ରକାର କାମ ଦାମ କରୁଛୁ।
ସରକାରଙ୍କ ଦ୍ୱାରା ଆମକୁ ଯେଉଁ କାମ ଗୋଟେ ମିଳିଲା, ସେଥିରେ ଆମେ କାମ କରୁଛୁ ନିଜେ, ଆଉ କିଛି ଲୋକଙ୍କୁ ବି ଲଗେଇକି କାମ କରୁଛୁ। ସେଇଥିରେ ଯେଉଁ ପଇସା ମିଳୁଛି ଆମେ ଆମ ପରିବାର ପାଇଁ ପରିବାର ଚଳାଉଛୁ।
ତେବେ ମହିଳାମାନେ ଖାଲି ଏତିକି ନୁହେଁ, ପଞ୍ଚାୟତରେ ଥିବା ଦୁଇଟି ପୋଖରୀକୁ ନିଲାମରେ ନେଇ ସେଥିରେ ମାଛ ଚାଷ ମଧ୍ୟ କରୁଛନ୍ତି। ସେଥିରୁ ମଧ୍ୟ ମହିଳାମାନେ ବର୍ଷକୁ 25,000 ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଏହାଛଡ଼ା ପ୍ରତି ଗୋଷ୍ଠୀର ମହିଳାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ଉପକାରୀ ବଗିଚା ଯୋଜନାରେ 10,000 ଟଙ୍କା ଯୋଗାଇ ଦିଆଯାଇଛି। ଫଳରେ ମହିଳାମାନେ ଗାଁରେ ବିଭିନ୍ନ ପନିପରିବା ଫସଲ ଚାଷ କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ମହିଳା ଗୋଷ୍ଠୀର ଆଗ୍ରହକୁ ଦେଖି ବ୍ଲକ ପକ୍ଷରୁ ପଞ୍ଚାୟତରେ ପାର୍କ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ କରାଯାଉଥିବା କହିଛନ୍ତି ବ୍ଲକ କନିଷ୍ଠ ଯନ୍ତ୍ରୀ।
ମାଛ ଆମେ 50,000 ଟଙ୍କା ମାଛ ଛାଡ଼ିଥିଲୁ, କିନ୍ତୁ ଲକ୍ଷାଧିକ ଟଙ୍କାରେ ଲାଭ ପାଇଛୁ। ଏଇ ଲକଡାଉନ୍ ସଟଡାଉନ୍ ସମୟରେ ଆମକୁ ବହୁତ ଉପକାରରେ ଆସିଲା। ତେଣୁ ଆମ ସ୍ୱାମୀମାନେ ବସି ରହିଥିବା ଭିତରେ ଆମେ ଆମ ପରିବାର ପାଇଁ କିଛି ସାହାଯ୍ୟ ସହଯୋଗ କରୁଛୁ।
ପଞ୍ଚାୟତର ସିଏଫ୍ସି ଏସ୍ଏଫ୍ସିରୁ 5 ଲକ୍ଷ, ଦେନ୍ ତାଙ୍କୁ ନରେଗାରୁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଦିଆଗଲା। ସେମାନେ ଯେହେତୁ ଆକ୍ଟିଭ୍ ରହି କାମ କଲେ, କାମ କଲା ପରେ ତାଙ୍କର ଜବ୍ କାର୍ଡ଼ ଥ୍ରୋରେ ତାଙ୍କ ଆକାଉଣ୍ଟକୁ ଲେବର ପେମେଣ୍ଟ ଯାଇଛି। ତାପରେ ମେଟେରିଆଲ କାମ ଯେଉଁ କଲେ, ମେଟେରିଆଲ ବୁକ୍ କରିକି ତାଙ୍କ ଆକାଉଣ୍ଟକୁ ଆମେ ଭେଣ୍ଡରରେ ଛାଡ଼ିଛୁ। ଏହାଦ୍ୱାରା ବର୍ତ୍ତମାନର ମାଛ ଚାଷ ମିଶିଲେ ସେମାନେ ଜଣକା ଇଚ୍ ମେମ୍ବର ଘରେ ବସି 20ରୁ 25 ହଜାର ଟଙ୍କା ପାଇପାରୁଛନ୍ତି।
ଏମାନେ ମହିଳା ହେଲେ ବି ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଜିଲ୍ଲା ପ୍ରଶାସନ ସହାୟତା ବଳରେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।